ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଭାରତର ଅର୍ଥନୀତି କ୍ଷେତ୍ରରେ ୫ ରାଜ୍ୟ ବିଶେଷ ସଫଳତା ହାସଲ କରିଛନ୍ତି। ଭାରତର ଦିଲ୍ଲୀ, କର୍ଣ୍ଣାଟକା, ତେଲେଙ୍ଗାନା, ତାମିଲନାଡୁ ଓ ଗୁଜରାଟ, ଏହି ୫ଟି ରାଜ୍ୟ ବିଶ୍ୱ ବ୍ୟାଙ୍କର ଉଚ୍ଚ ମଧ୍ୟମ ଆୟ ବର୍ଗରେ ଶ୍ରେଣୀରେ ଆସୁଛନ୍ତି। ହେଲେ ଜାତୀୟ ହାରରେ ଭାରତର ମୁଣ୍ଡ ପିଛା ଆୟ ନିମ୍ନ ମଧ୍ୟମ ଆୟ ଅର୍ଥନୀତି ଭାବରେ ରହିଛି। ତେବେ ବିଶ୍ୱ ବ୍ୟାଙ୍କର ବର୍ଗୀକରଣ ଏବଂ ରାଜ୍ୟ ଆୟ ତଥ୍ୟକୁ ଆଧାର କରି ମନି କଣ୍ଟ୍ରୋଲ ଏହି ରିପୋର୍ଟ ପ୍ରକାଶ କରିଛି। ତେବେ ଜାଣି ଆଶ୍ଚର୍ଯ୍ୟ ଲାଗୁଛି ଯେ 2022ରେ ଦେବାଳିଆ ଘୋଷିତ ହୋଇଯାଇଥିବା ଶ୍ରୀଲଙ୍କା ମାତ୍ର 3 ବର୍ଷରେ ମୁଣ୍ଡ ପିଛା ଆୟ ତୁଳନାରେ ଭାରତକୁ ଏବେ ଟପିଯାଇଛି। ଶ୍ରୀଲଙ୍କା, ଭିଏତନାମ ଏବଂ ଫିଲିପାଇନ୍ସକୁ ଉଚ୍ଚ ଆୟ ବର୍ଗରେ ସାମିଲ କରାଯାଇଛି ଏବଂ ମୁଣ୍ଡ ପିଛା ଆୟରେ ରାଜଧାନୀ ଦିଲ୍ଲୀ ସବୁଠାରୁ ଆଗରେ ରହିଛି। ଦିଲ୍ଲୀର ପ୍ରାୟ 5,93,000 ପ୍ରତି ବ୍ୟକ୍ତି ଆୟ ରହିଛି। ଏହା ପଛକୁ ରହିଛି କର୍ଣ୍ଣାଟକ 5,32,000, ଏହାପରେ ତେଲେଙ୍ଗାନା 5,15,000, ତାମିଲନାଡୁ 5,08,000 ଏବଂ ଗୁଜରାଟ 4,51,000 ରହିଛି। ଏହି ୫ ରାଜ୍ୟ ବିଶ୍ୱ ବ୍ୟାଙ୍କର ଉଚ୍ଚ ମଧ୍ୟମ ଆୟ କଟ୍ ଅଫ୍ ଅତିକ୍ରମ କରିସାରିଛି। ଅନ୍ୟପକ୍ଷରେ 3ଟି ପ୍ରମୁଖ ରାଜ୍ୟ ତାଲିକାରୁ ଅଳ୍ପକେ ବଞ୍ଚିଛି। ମହାରାଷ୍ଟ୍ରର ମୁଣ୍ଡପିଛା ଆୟ 4,41,000 କଟଅଫ୍ ଠାରୁ ମାତ୍ର $8 କିମ୍ବା 763 ଟଙ୍କା କମିଯାଇଛି। ସେହିପରି ହରିୟାଣାର ପ୍ରତି ବ୍ୟକ୍ତି ଆୟ 4,40,000 ରହିଛି। ବିଶ୍ୱ ବ୍ୟାଙ୍କ କଟଅଫ୍କୁ ଏହା $9 ବା 858 ଟଙ୍କା କମ୍ ରହିଛି। କେରଳର ମୁଣ୍ଡପିଛା ଆୟ ମଧ୍ୟ ବିଶ୍ୱ ବ୍ୟାଙ୍କର ମାନଦଣ୍ଡ ଠାରୁ ମାତ୍ର $26 କିମ୍ବା 2480 ଟଙ୍କା କମ୍ ରହିଛି। କେରଳର ମୁଣ୍ଡପିଛା ଆୟ ରହିଛି 4,39,000 ଟଙ୍କା। ଏହାର ବିପରୀତରେ ଏହାର ଦେଶର ଏକ ବଡ଼ ରାଜ୍ୟ ହୋଇ ବି ସବୁଠାରୁ ଗରିବ ରାଜ୍ୟ ଭାବରେ ରହିଛି, ଯାହାର ମୁଣ୍ଡପିଛା ଆୟ $984, ପ୍ରାୟ 93,895 ଟଙ୍କା। ଏହାପରେ ଉତ୍ତରପ୍ରଦେଶ ରହିଛି ଏବଂ ଝାଡ଼ଖଣ୍ଡ ବି ରହିଛି। ବିହାର, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର ଲୋକଙ୍କର ହାରାହାରି ଆୟ ନେପାଳ ଏବଂ ଉପସାହାରା ଆଫ୍ରିକୀୟ ଦେଶଗୁଡ଼ିକ ତୁଳନାରେ ଖୁବ୍ କମ୍। ରାଜ୍ୟଗୁଡ଼ିକ ମଧ୍ୟରେ କ'ଣ ରହିଛି ଆର୍ଥିକ ସମାନତା? ତେବେ ଭାରତର ରାଜ୍ୟଗୁଡ଼ିକ ମଧ୍ୟରେ ଆର୍ଥିକ ଅସମାନତା ବୃଦ୍ଧି ପାଇଛି। ରାଜ୍ୟଗୁଡ଼ିକ ମଧ୍ୟରେ ବ୍ୟବଧାନ 1994-95ରେ 0.230ରୁ 2025-26ରେ 0.261କୁ ବୃଦ୍ଧି ପାଇଛି। 90ତମ ଏବଂ 10ତମ ପ୍ରତିଶତରେ ରାଜ୍ୟଗୁଡ଼ିକ ମଧ୍ୟରେ ବ୍ୟବଧାନ 2.38ରୁ 3.73କୁ ବୃଦ୍ଧି ପାଇଛି, ଯାହା ବର୍ଦ୍ଧିତ ଅର୍ଥନୈତିକ ବିଭାଜନକୁ ପ୍ରତିଫଳିତ କରୁଛି। ତେବେ କେଉଁ ରାଜ୍ୟ ଆଗେଇଲା, କିଏ ପଛରେ ପଡ଼ିଲା ଜାଣିବା। 3 ଦଶନ୍ଧି ପୂର୍ବେ ଉତ୍ତରପ୍ରଦେଶ ଏବଂ ଓଡ଼ିଶାର ଆୟ ସ୍ତର ପ୍ରାୟ ସମାନ ଥିଲା, କିନ୍ତୁ ଆଜି ଓଡ଼ିଶାର ମୁଣ୍ଡପିଛା ଆୟ ଉତ୍ତରପ୍ରଦେଶ ତୁଳନାରେ 75% ଅଧିକ। ସେହିପରି ଝାଡ଼ଖଣ୍ଡ ଏବଂ ଆସାମ ଦୁଇ ଜଣ ଯାକ ସମାନ ସ୍ଥିତିରେ ରହିଥିଲେ, କିନ୍ତୁ 2025-26ରେ ଆସାମ ମୁଣ୍ଡପିଛା ଆୟ ଝାଡ଼ଖଣ୍ଡ ତୁଳନାରେ 48% ଅଧିକ ଥିଲା। ପଞ୍ଜାବରେ ଏକ ବଡ଼ ପରିବର୍ତ୍ତନ ବି ଦେଖାଦେଇଛି। 1994-95ରେ ସମସ୍ତ ପ୍ରମୁଖ ରାଜ୍ୟ ମଧ୍ୟରେ ସର୍ବାଧିକ ଆୟ ଥିବା ପଞ୍ଜାବ ଏବେ ରାଜସ୍ଥାନ ସ୍ତରକୁ ଖସିଯାଇଛି ଏବଂ ଅନ୍ୟ 7ଟି ରାଜ୍ୟ ତୁଳନାରେ ବି ପଛରେ ପଡ଼ିଯାଇଛି। ତେବେ କହି ରଖୁଛୁ କି ବିଶ୍ୱ ବ୍ୟାଙ୍କ ଦେଶଗୁଡ଼ିକର ମୁଣ୍ଡପିଛା ଆୟ ମାପିବା ପାଇଁ ଆଟଲାସ ପଦ୍ଧତି ବ୍ୟବହାର କରିଥାଏ। ଏହି ପଦ୍ଧତି ମୁଦ୍ରାସ୍ଫୀତି ଏବଂ ମୁଦ୍ରା ହ୍ରାସର ପ୍ରଭାବକୁ କମ୍ କରିବା ପାଇଁ ଏବଂ ସଠିକ୍ ତୁଳନା ପାଇଁ 3 ବର୍ଷ ମଧ୍ୟରେ ବିନିମୟ ହାରର ହାରାହାରି ଆକଳନ କରିଥାଏ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।